ଦିଟାଙ୍କ ତୋର, ତୁ ଖାଇବୁ। ଟାଟା। ଯିବା ତୁ ଏଠି।
ସେଇ ବ୍ଲାକ୍ଟା ମତେ କିଣିଦେବୁ ତ ପ୍ଲିଜ? ସେଇ ବ୍ଲାକ୍ଟା ହେଲା, ସେ ବ୍ଲାକ୍ଟା ମତେ କିଣିଦେ।
ମୁଁ କିଣିଦେବି, ମୁଁ ଜମା ଯିବିନି।
ପ୍ଲିଜ କିଣିଦେ, ମତେ ବାନ୍ତି ହଉଛି ବା।
ଏ ମାଧୁକ କିଣିଦବ ସାଙ୍ଗରେ।
ନା।
ଗୋଟେ ଶାଢୀ ଆମକୁ କିଣିଦେ ବାଟରେ। ଶାଢୀ ଆମକୁ କିଣିଦେ।
ନୂଆ ବର୍ଷ।
ନେଇକି ଆସିଲୁ ଶାଢୀ ଦିଟା, କଟନ ଶାଢୀ, ସେମ୍ ଶାଢୀ ନେଇକି ଆସିଲୁ। ନିଅ, ଉଠେଇକି ବାହାର ବୁଲା ଟିକେ। ଦେଖ କେମିତି ବସିଛି। ୟାର ହିଁ ବାନ୍ତି ରୋଗ ମୋ ଭଳିଆ ହେଲା, ଗାଡ଼ିରେ ଗଲେ ବାନ୍ତି ହବାକୁ। ନଉନୁ, ନେ ମାଲୋ, ନେଇଯା। ଏଥିରେ ନାଳି ଅଛି।
ହଁ, ପିଇ ଦିଅ, ମୁଁ ଆଉଥରେ ନେଇ କାଟି ଆଣେ।
ଓଳି ଚାରି ଜଣ ସେ ଠିଆ ହେଇତା ହେଲା। ମାଛ ଖାଇନାହାନ୍ତି କେତେ ଦିନ ହେଇଗଲାଣି, 3 ଦିନ ହେଇଗଲାଣି। ମାଛ ମରିଯିବେ। ମାଛ ଖାଇବାକୁ ଦେଇଦେବା ଆଗେ, ହେଲା। ହଁ।
ରେଡି ହଉତା, ଯାଉଛି। ଡାକିବୁ ଚା କରିକି ଆଉ।
ଚା କରିକି ଡାକିବି।
ମୁଁ ଫେରିଲେ ତମର ଆଉ।
ହଁ, ଆରେ ଗାଡ଼ି ଥୁଆ ହେଇଛି ତୁଷାରର। ଆଉ କାଲି ରାତିରେ ଥୁଆ ହେଇଛି ନା। ହଉ। କ'ଣ ସେ? ଭୁଲିଗଲୁ କ'ଣ ଲେଖିବୁ?
ଜାଗା ହବନି, ରହିଗଲି।
କ'ଣ ଲେଖିଲୁ ସେ?
ଜାଗା ରହିଗଲି, ଭାବିଲି ମିଶେଇ ଦେବି ବୋଧେ। କଣ ସେ ଶୀତ କଲା କଣ ଏଠି ପଳେଇ ଯାଉଛି।
ଶୀତ କରି କୋଉଟା ପଡ଼ିଛି କେତେ ଜୋରରେ।
ବାଏ।
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଆମେ ରେଡ଼ି ହେଉଛୁ ଯିବା ପାଇଁ ଘରକୁ। ଆଉ 3 ଦିନ କୁଆଡ଼େ ପଳେଇଲା। ଫାଷ୍ଟ ଯେତେବେଳେ ମୁଁ ଆସିଲି ନା ଏ ଜାଗାକୁ, ମୋର ହିଁ ମନ ଦୁଃଖ ହେଇଥିଲା ବେଶୀ। ଆଉ ମୁଁ ଗାଳି ଦେଇଥିଲି ମିଷ୍ଟର ପ୍ରବୀର କୁମାରକୁ, କାହିଁକି ଏ ଜାଗାକୁ ଆମକୁ ଆଣିଲ ବୋଲି। କାହିଁକିନା ଏ ଜାଗାଟା ଚୁଜ୍ ସେ କରିଥିଲେ, ଯେଉଁଥିପାଇଁ କି ମୁଁ ରାଗିଥିଲି ଆଉ ଗାଳି ଦେଇଥିଲି। କିନ୍ତୁ ନେକ୍ସଟ ଡେ ଠାରୁ ରହିଲା ପରଠୁ ଜାଗାଟା ବହୁତ ମାନେ ଭଲ ଲାଗିଲା। ମାନେ କ'ଣ କହିଲେ, ମାନେ ଗୋଟେ ନ୍ୟାଚୁରାଲ୍ ପ୍ଲେସ୍, ଯେଉଁଠି କିଛି ମାନେ ଦୋକାନ ବଜାର ଏସବୁ ହୋ ହାଲ୍ଲା ଏସବୁ ନାହିଁ। ଶାନ୍ତିରେ ଆରାମସେ ବସିବ, ଖାଇବ, ପିଇବ, ବାସ୍। ସବୁ ଟେନସନ୍ ଦୁଃଖ ଭୁଲିକି ଗୋଟେ ଜାଗାରେ ଆମେ ରହିଲୁ 3 ଦିନ। ମାନେ କିଛି ବି ଚିନ୍ତା ହିଁ ନଥିଲା। ମାନେ ଏଇ ଜାଗାରେ ଏମିତି ଲାଗୁଥିଲା, ଯେହେତୁ କ୍ରାଉଡ଼େଡ଼ ନାହିଁ, କିଛି ନାହିଁ, ଦୋକାନ ନାହିଁ, ଲାଇଟ୍ ନାହିଁ, ଅନ୍ଧାର, ରାତିରେ ବି ଅନ୍ଧାର ଏଇ ଜାଗା ସବୁ। ତ ସେଥିପାଇଁ ତାପରେ ଏଇଠି ଯେଉଁ ସେ ପ୍ଲେସ୍ଟା ଟିକେ ନ୍ୟାଚୁରାଲ୍ ପ୍ଲେସ୍, ତ ଯେଉଁମାନେ ଜାଣିଛନ୍ତି, ଏପଟ ଏରିଆ ଲୋକ ଏଇ ଜାଗାକୁ ଜାଣିଥିବେ, ତ ସେମାନେ ନିହାତି ଫିଲ୍ କରିଥିବେ ଏଇ ଜାଗାକୁ ଆସିଲା ପରେ। ତ ଆଉ ବେଶୀ କିଛି କହିବା ଦରକାର ନାହିଁ। ଆଉ ଏଠି ଖାଲି ମାଛ, ଯେଉଁ ବାର୍ଡ଼ସ୍ ଅଛନ୍ତି, ମାଛମାନେ ଅଛନ୍ତି। ଆଉ ସକାଳୁ ସକାଳୁ ମୁଁ କୁଆ ଗୋଟେ ଦେଖିବାକୁ ପାଏନି। ଏଠି କୁଆ ଖାଲି ଗଦା ହେଉଛନ୍ତି ଆସିକି ଯେଉଁ ଡଷ୍ଟବିନ୍ ପାଖରେ। ହଉ, ତ ଯାହା ବି ହଉ, ଆମର ପ୍ୟାକିଂ ଚାଲିଛି ଆଉ ପ୍ୟାକିଂ ଅଛି ବହୁତ ସାରା କରିବା ପାଇଁ। ତ ପ୍ୟାକିଂ କରିଦିଏ। ଆଉ ତାଙ୍କୁ କୁହାହେଇଛି ଚା ଆଣି ଦେବା ପାଇଁ 8:30 ଭିତରେ। ଆଉ ତାପରେ ପୁଣି ଖାଇବା ବି ଆଣିକି ଦେବେ, ପୁରୀ, ବୁଟ ଆଳୁ ତରକାରୀ, ଯାହା ଯାହା କୁହାହେଇଛି ତାଙ୍କୁ କାଲି ରାତିଠୁ, ମୁଁ ସେଇଟା କହୁଛି। ବୁଟ ଆଳୁ ତରକାରୀ ଏସବୁ ଦିଆ ହେଇ ମାନେ ଅର୍ଡ଼ର ଦିଆହେଇଛି। ତ ଏଇଟା ଆକ୍ଚୁଆଲି କେଉଁ ମାନେ ଡିଷ୍ଟ୍ରିକ୍ଟରେ ଯାଉଛି ମୁଁ ଜାଣିପାରୁନି, ଗଞ୍ଜାମ କି ଭଞ୍ଜନଗର। ଭଞ୍ଜନଗର ତ ମାନେ ଏଇ ଜାଗାରୁ ଭଞ୍ଜନଗର 15 କିଲୋମିଟର ଆଗକୁ ଅଛି, ଯେଉଁଠିକି ମାର୍କେଟକୁ ଏମାନେ ଯାଇକି ଜିନିଷ ନେଇକି ଆସୁଛନ୍ତି ସବୁ ଭଞ୍ଜନଗର ମାର୍କେଟକୁ। ପାର୍କ ବି ଗୋଟେ ପାଖରେ ଅଛି। ଆଉ ଜଣେ ମୋତେ କମେଣ୍ଟ ବି କରିଥିଲେ ପାର୍କ, ସେ ପାର୍କକୁ ଯିବା ପାଇଁ ମାନେ ଝିଅ ବାହାରୁଥିଲା ଯିବା ପାଇଁ, ବଟ୍ ଟାଇମ୍ ହେଲାନି, ଯାଇପାରିଲୁନୁ। ମାନେ ଗଲା 15 କିଲୋମିଟର ଯିଏ ଗଲାବେଳକୁ ଏଠି କିଏ ରହିଲେ 2 ଜଣ ଯାଉଛନ୍ତି, ତ ସେଥିପାଇଁ ଯାଇପାରିଲାନି। କିନ୍ତୁ ଯିବାକୁ ବହୁତ ଇଚ୍ଛା ଥିଲା। ତ ନେକ୍ସଟ କେବେ ଆସିଲେ ଯିବୁ, ଆଉ ଯାଇ ହେଲାନି। ଆଉ କ'ଣ, ତ ଏଇଠି ବହୁତ ସାରା ମୋ ପାଖାପାଖି ମୁଁ ଜାଣିନଥିଲି ମୋର ଏତେ ଜଣ ଫ୍ରେଣ୍ଡସ୍ ଅଛନ୍ତି ବୋଲି, ଯେଉଁମାନେ ମୋତେ କମେଣ୍ଟ ଦେଇଥିଲେ। ଆଉ ତାଙ୍କ କମେଣ୍ଟରୁ ମୁଁ ଜାଣିଲି କି ସେମାନେ ବି ଗଞ୍ଜାମ, ଭଞ୍ଜନଗର, ଏଇ ନୟାଗଡ଼ ଏଇସବୁ ପାଖାପାଖିର ଲୋକ ବୋଲି। ତ ସମସ୍ତଙ୍କୁ thank you so much କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ହଉ, ମୁଁ ଚାଲିଲି ଏବେ। Tata, bye bye, love you all. ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଘରେ ପହଞ୍ଚି ଭିଡ଼ିଓଟାକୁ ମୁଁ ଏଣ୍ଡ କରିଦେବି। ଟାଟା।
ଭୁଲ ସବୁ ଧରିବି। ଆରେ, ମୁଁ କେକ୍, ଏ ବିସ୍କିଟ୍ ଗୋଟେ ଖାଇଥାନ୍ତି, ବିସ୍କିଟ୍ ଗୋଟେ।
ବିସ୍କୁଟ ପୁରା ସେ ପୁରୀ ଦେଇଛ ବା।
ଅଛି ଖୋଲା 2 ଚାରିଟା। ମୁଁ କାହିଁ କହିଲୁ, ଖାଇଛେ ଗ୍ୟାସ୍ ଉଠିବ, ସାଙ୍ଗେ ସାଙ୍ଗେ ଗ୍ୟାସ୍ ହେଇଯିବ। ଚାଲୁ, ତାଙ୍କ ପାଇଁ ରଖିଥା, ଆଉ ବନେଇ ହବ ନ ହବ, ଅଳ୍ପ ରଖିଥାଏ।
ବନେଇ ହବନି, ତାକୁ କହିଲେ ସାଙ୍ଗେ ସାଙ୍ଗେ ଦବ ଜାଣିକି।
ଆଉ ଦଉଛନ୍ତି, ଦେଇଛନ୍ତି, ତାଙ୍କର କାପାସିଟି ଅନୁଯାୟୀ ନୁହଁ।
ହଁ, ଦଉଛନ୍ତି। ରାବିଡି କଣ ପଳେଇଲା? କୋଉଠି ଅଛି? ଦେଖିକି ଆଇଲ କି? ଯାଇଥିଲେ ଦେଖିବା ପାଇଁ?
ନା, ଦେଖିନି।
ଦେଖିନୁ? ଆଉ ଗଲା ବେଳକୁ ଦେଖିଦବୁ, ଗଲା ବେଳକୁ ଦେଖିଦବୁ। ଏଠି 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 ଅସନା ପାଖ ନାଇଁ ନା। ବଟରଫ୍ଲାଏ ଧରିବ। ସେପଟେ ଧରିବ ଯା, ସେପଟେ, ଏପଟେ ନାହିଁ, ଏପଟେ ଅସନା ନାହିଁ, ସେପଟେ ଧରିବ, ସେପଟେ।
ବଟରଫ୍ଲାଏ ଅଛି।
ସେଇପଟେ ଭଲ ଉଡୁଛନ୍ତି। ଇଏ ଆମର ଖାଇବା ତ ବାଲ୍ଟି ତରକାରୀ ଥଣ୍ଡା କରିଦେଲୁ। ଆଉ ପ୍ଲେଟଟା। ବୁଟ ଆଳୁ ତରକାରୀ। ତରକାରୀ ଝିଅ ଖାଇବନି କିରେ? ନ ଖା।
ଲୋକଟା, ଛୋଟ ପିଲାଟା ସ୍କୁଲ ଚାଲି ଯାଉଛି।
ଯିବା। ହେଇଠି ଡଗି ଅଛି।
ହେଲା, ଚାଲି ଚାଲି ଯାଉଛି।
ତାକୁ ଗୋଟେ ପୁରୀ ଦେଇ ଦଉଛି। ମେଡିସିନ କି ମେଡିସିନ କହିଲ? ମୁଣ୍ଡ ବିନ୍ଧା ମେଡିସିନ ଗାଡ଼ିରେ ସେଠି ରଖିଦେଇଛି ନା, ଗୋଟେ ବାହାର କରି ଦୋଷାକୁ ଦବ। ହଁ, ବାହାର କରିହବ, ସେ ବ୍ୟାଗରେ ଅଛି, ଛୁଆଙ୍କ ବ୍ୟାଗରେ ଅଛି।
ଆସ ଆସ, ଯିବା, ଆସ।
ଆ, ଆସେ ଆସେ।
ଆସ।
ଆ। ଏଇ ଦେଖ, ଡଗି ଖାଇବ।
ଡଗି ଯାଉ।
ଦେଖ, ଖାଇଦେ, ଲାଷ୍ଟ ଖାଇବ। ପଳେଇଲା ନେଇକି, ସକାଳୁ ପଳେଇ ଆସିଛି ଆଜି ଖାଇବ ବୋଲି।
ଏଇ ଗୋଡ଼ରେ ଇଏ କରି ଖାଉଛି, ଦେଖିଲୁ?
ହଁ।
ଖାଇପାରୁନି, ଟାଣ ହେଇଗଲାଣି ନା।
ମୁଁ ଟିକେ ଗ୍ଲାସଟା ଡାଉନ୍ କରିଦେ ଟିକେ ସମୟ।
ତୁ ପଛରେ ବସିବୁ ଟି।
ଟିକେ ଗ୍ଲାସ୍ ଡାଉନ୍ କରିଦେ।
ଝିଅର କିଛି ହଉନି ବସ। ହଁ, ତାକୁ ବାନ୍ତି ଫାନ୍ତି ଲାଗୁନି?
ବାବା, ଟିକେ ଯାଉ, ଗ୍ଲାସ୍ ଡାଉନ୍ କରିଦେ।
ରୁମ୍ ସବୁ ଚେକ୍ କରିଦେଇଛୁ, କିଛି ନାହିଁ କୋଉଠି? ହଁ, ଚାହିଁ ଦେଇ ଆସିବୁ। ଡଗି, ବାଏ। ନାଇଁ, ଆଉ କୋଉଠି ନାହିଁ। ବାଏ ବାଏ, ଟାଟା। ଆଉ ଗୋଟେ ଖାଇବୁ? ଦେଇଦି, ଆମେ ତ ଖାଇବା ଥୁଆ ଅଛି ନେ। ଖାଇଦିଅ। ଦିଟାଙ୍କ ତୋର ତୁ ଖାଇବୁ। ଟାଟା।
Bye bye doggy, bye bye କାଉ, ବାଏ ବାଏ ସମସ୍ତଙ୍କୁ, ବାଏ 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 ରେ ତମମାନଙ୍କୁ, ବାଏ ବାଏ।
ହାତରେ ତେଲ ଲାଗିଗଲା ମୋର। ହଉ, ବାଏ। ମିଟୁଟା ଉଡ଼ି ଯାଇଛି ବା ନାହିଁ, ବର୍ତ୍ତମାନ ଗଛରେ ବସି ପଡ଼ି ଯାଇଛି ନା, ଆଉ ଦେଖି ହବନି।
12ଟା।
ମିଟୁ।
12 3 36, 3।
ମିଟୁ ପାରଟି ଯାଇ ଗଛରେ ବସି ଯାଇଛି ବା, ସେ ପଳେଇଛି ଖାଇବା ପାଇଁ ସକାଳୁ।
ସେଇଟା କେତେ ପଇସା ଲେଖା ମିଲ୍ ଗୁଡ଼ା ଆଡଜଷ୍ଟମେଣ୍ଟ ଅନଲିମିଟେଡ୍।
ଜଙ୍ଗଲ ଜଙ୍ଗଲ ବାହାରି ଆସିଲୁ ଆମେ ସେଠୁ, ଏବେ ରୋଡ଼ ଉପରକୁ ପଳେଇ ଆସିଲୁ। ବାସ୍, ଚାଲିଲୁ ଏବେ। ପଛରେ ରହିଗଲା ଆମର କ'ଣ ଏଇଟା, ଦୁବ ଭ୍ୟାଲି।
ଦୁବ ଭ୍ୟାଲି ସିଏ ରହିଲା।
ନା, ଖୋଲୁନି ନା, ପିଇବ କି ତମେ କି? ବେଶୀ ଥଣ୍ଡା ନାହିଁ।
ଥଣ୍ଡା ନାହିଁ ବା, ସେଥିପାଇଁ।
ଥଣ୍ଡା ନାହିଁ। ଆଉ ହେଉଛି ଆଚାର।
ଏଇ ଆଚାର ଗୁଡ଼ା।
ଏ ଆଚାରଟା ବଢ଼ିଆ ଆଚାର ତ।
4ଟା ଯାଏ କହିଛି ନା, 4ଟା ଯାଏ।
କଇଁଆ ମଞ୍ଜି।
ତାକୁ ଟିକେ ନ କରିବ, 4ଟା ବେଳେ ସାଙ୍ଗେ ସାଙ୍ଗେ ଚୌଧୁରୀ କଣ୍ଟାକ୍ଟ ନମ୍ବର ଅଛି, ତାକୁ ସାଙ୍ଗେ ସାଙ୍ଗେ ପକେଇ ଆରମ୍ଭ କର, ପଇସା ନେଇକି ଯାଉଛି, ପଇସା ନେଇକି।
ବଢ଼ିଆ ଲାଗୁଛି। ଖାଇବୁ କି? ପଇଡ଼ ଏଇଠି ଥିଲା ପଛରେ ବା। ପୁଅଟା ଶୋଇଛି। ହଁ, ଏମାନେ ଆଗ ପଛରେ ଅଛନ୍ତି କି? ବହୁତ ପଛରେ। ଏମାନେ ଗଲେ ପଇଡ଼ ଆଣିବା ପାଇଁ। ପୁଅ ଶୋଇପଡ଼ୁଛି ପା ନିଦରେ। ଅଳ୍ପ ସମୟ ପରେ ଆସିଲା, ବାହାରିବା ପରେ ଶୋଇପଡ଼ିଲା। ନାହିଁ, ସେମାନେ ବହୁତ ପଛରେ ଅଛନ୍ତି, କେଉଁଠି ଅଟକିଛନ୍ତି ବୋଧେ, ଏତେ ଲେଟ୍ ହେଲାଣି, ବହୁତ ପଛରେ ଅଛନ୍ତି। ପଇଡ଼ ନେଇକି ଆସନ୍ତୁ। ଆମେ ନୟାଗଡ଼ ମାର୍କେଟ। ୟା ଦେହରେ ନାଳି ଅଛି।
ହଁ, ପିଇ ଦିଅ, ମୁଁ ଆଉଥରେ ନେଇ କାଟି ଆଣେ।
କାଇଁ?
ବାନ୍ତି କରୁଛନ୍ତି କାହିଁ?
ନଡ଼ିଆ ଖାଇବୁ?
ଶୁଣୁ, ସମ୍ବଲପୁରୀ ଶାଢ଼ୀ ଟଙ୍ଗା ହେଇଛି, ମତେ ଭଲ ଦେଖାଯାଉଛି।
କାଇଁ?
ଯିବା କି? ଡାକିବା ପାଇଁ ଆସିଛି ତୋତେ।
ଚାଲୁନ ଯିବା।
ଆସେ।
ଏମାନେ ଗାଳି ଦେବେନି ତ?
ଏଁ, ଜାଣିନି, ମୁଁ ଦେଖିଲି ସାମ୍ନାରେ ତ ସେଟା ଦୌଡ଼ିକି ଆସିଛି।
କାଇଁ?
ମତେ ଗୋଟେ ପସନ୍ଦ ହେଇଛି ତ, ମୁଁ ସେଟା ଭଲ ଲାଗୁଛି, ନେଇକି ଆସିବି।
କାଇଁ କହୁନୁ?
ସେପଟେ।
ପଇସାରେ କହିଛୁ?
ସେଇ ହଁ, ସେଇ ବ୍ଲାକ୍ ମତେ ପସନ୍ଦ ହେଇଛି।
ଏଇଠି ଟଙ୍ଗା ହେଇଛି। ଚାଲ ଯିବା। ଏମାନେ ଆସନ୍ତୁ, ତାଙ୍କ ଗାଡ଼ିଟା ଭିତରେ ଆମେ ଯିବା। ତୁ ଏଠି
ସେଇ ବ୍ଲାକ୍ଟା ମତେ କିଣିଦେବୁ ତ ପ୍ଲିଜ? ସେଇ ବ୍ଲାକ୍ଟା ହେଲା, ସେ ବ୍ଲାକ୍ଟା ମତେ କିଣିଦେବୁ।
ମୁଁ କିଣିଦେବି, ମୁଁ ଜମା ଯିବିନି।
ପ୍ଲିଜ କିଣିଦେ, ମତେ ବାନ୍ତି ହଉଛି ବା।
ଏ ମାଧୁକ କିଣିଦବ ସାଙ୍ଗରେ।
ନା। ମତେ
ଗୋଟେ ଶାଢୀ ଆମକୁ କିଣିଦେ ବାଟରେ। ଶାଢୀ ଆମକୁ କିଣିଦେ।
ନୂଆ ବର୍ଷ।
ଶାଢୀ ଆମକୁ କିଣିଦେ। ମନା କଲା, ଦେଖିଲୁ? ବେଶୀ ଟଙ୍କା ପଡିବନି। ଏଇ ଟଙ୍ଗା ହେଇଛି, ଏଇ ଆମେ ଏଇଠି ପସନ୍ଦ କରୁଛୁ।
ଭଲ ନାହିଁ, ତୁ ପର୍ସ ଦେ, ମୁଁ ପର୍ସ ଯାଉଛି କାମ ଅଛି। ଏସବୁ କିଛି
ଜମା ଦେବିନି, ନିଜେ ଲାଗି ଯା।
ପର୍ସ ଦେ।
କୋଉଠି ଅଛି ପର୍ସ?
ଏ ଆମ ସାମ୍ନାରେ।
ହଉ, ସେମାନେ ଦେଖିଲେ ଆଉ ତୁ କଣ କଲୁ? ଆଉ ଆମେ ପୁରୀ ଯିବୁନୁ, ଯା। ଆମେ ଏଇଠି ପୁରୀରେ କିଛି ନାହିଁ, ଆମେ ଏଇଠି ଦେଖୁଛୁ ଭଲ ଶାଢୀ। ଆମ ସାମ୍ନାରେ ଆମକୁ ପସନ୍ଦ ହେଇଛି କଟନ ଶାଢୀ।
ନାଇଁ।
ତୁ କହିବୁ ଝିଅ କଣ କିଣୁଛି ଏଠି, କଣ କିଣୁଛି ରେ? ଛଅଟା ହେଲା ତ, ଛଅଟା।
3 3 6 ଏକା ଗୋଟେ 200 200 ଟଙ୍କା ହେଇଯିବ।
ନେଲା ସେ। ଚାଲ, ଏ ଯିବୁ ନା?
ପଇସା ଦେଇ।
ଆମେ ଟିକେ ଆସିଛୁ, ଆମେ ଟିକେ ଆସିଛୁ।
ଶାଢ଼ୀ ଦୋକାନ।
ହଁ, କିଏ ଆମକୁ କିଣିଦେବ ସାଙ୍ଗ? ଚାଲ। ନେଇକି ଆସିଲୁ ଶାଢ଼ୀ ଦୁଇଟା, କଟନ ଶାଢ଼ୀ, ସେମ୍ ଶାଢ଼ୀ ନେଇକି ଆସିଲୁ। ବାବା, ଉଠି ସାରିଲୁଣି କି? ଚାଲ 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 ଚାଲ। କଟନ ଶାଢ଼ୀ ପିନ୍ଧା ତ ହଉନି, ଦେଖିବା ଭଲ ଦେଖାଲା, ନେଇ ଆସିଲୁ, ଧରି ନେଇ ଆସିଲୁ। ଚାଲ, ହେଇଠି ଚାଲ। ଏଇଟା ତୋର, ତୁ ଶୋଇପଡ଼। କୋଉଠି ପହଞ୍ଚିଲେ ଏବେ? ବେଗୁନିଆ ପୂର୍ବରୁ। ଆଉ ଘଣ୍ଟାଏ। ଏନେ ଉଠେଇକି ବାହାର ବୁଲା ଟିକେ ଦେଖ କେମିତି ବସିଛି। ୟାର ବି ବାନ୍ତି ରୋଗ ମୋ ଭଳିଆ ହେଲା, ଗାଡ଼ିରେ ଗଲେ ବାନ୍ତି ହବାକୁ।
ଆସ ବୁଲିଆ, ବୁଲିବୁନି? ନଡ଼ିଆ।
ନା, ଏବେ ଖୋଲା ଖୋଲି ନାହିଁ। ହଁ, ଫୋପାଡ଼ି ଦିଅ, ତଳେ ପକେଇ ଦେଲାକୁ। ଏଇଟା ବି ନିଅ, ଏଇଟା ବି ନିଅ। କାଖି।
ଚାଲିଥାନ୍ତୁ ବା, ପିନ୍ଧଉନୁ ଜୋତା।
କାଖ ହେଲେ ବାନ୍ତି କମିବନି ପୁଅ, ଟିକେ ବୁଲିଲେ ଭଲ ଲାଗିବ। ଦେଖ।
ମାମୁଁ ପାଖରେ ଅଛି।
ମାମୁଁ ପାଖରେ ଅଛି, ଖାଇବୁ? ହେଇ ଦେଖ, ହେ ମ୍ୟାଙ୍ଗୋ, ହେଇ ଦେଖ, ମିଠା ଆଚାର, ମିଠା ଆଚାର ଖା।
ଖଣ୍ଡିଆ କାଟି ଦେଇଦେବି, ଚାଟୁଛି।
ଖଣ୍ଡିଆ କାଟି ଦେଇଦେବି, ଚାଟିବୁ? ନାଇଁ, ଏଇଠି ଆଉ ଯିବ, ମୁଁ ଚାଟି ଚିରି ଦେବି, ଚାଟିବୁ।
ଏଇଠି ରଖ।
ମୁଁ ଗୋଟେ ଆଚାର ବାହାର କରେ। ଏଇ ଆଚାର, ସେଇଟା ଖାଇବୁ? ଏଇଟା ଖାଇବୁ? ଏଇଟା ବି ଖାଇଲେ କମିଯିବ ବାନ୍ତି। ଏଇଟା ଖାଇବୁ? ଖାଇବୁ? ଖୋଲିଦେବି? ହଉ। ଶୁଖୁଆ, ହଁ, ଶୁଖୁଆ ଦେଖିଲି ଯେ, କିନ୍ତୁ ଏଠି ଓହ୍ଲେଇକି ମୋର ଅବସ୍ଥା ନାହିଁ, ବାନ୍ତି ଲାଗୁଛି ଏଠୁ। ଆଉ ଥରେ ନେଇପାରିବା ଏଇଠୁ ଆସିକି? ଏଠି ଓହ୍ଲେଇଲେ ଏଇକା ସମସ୍ତେ ବାନ୍ତି କରି। ପୁଅ ଟିକେ ବସିଛି ଚକୋଲେଟ୍ ଖାଇକି।
ଗୋଟେ ବାହାରିଲେ।
ପୁଣି କଇଁଆ ନେଇକି ଆସିଲା ଗଛ। ଏଇଟା ବଢିଆ କଇଁଆ ହେଇଛି, କଷି କଇଁଆ। କଣ ଏଇଟା ଖା, ଏଇଟା ଖା, ଏଇଠୁ କାମୁଡ଼ି ଖା, ଏଇଠୁ କାମୁଡ଼ି ଖା, ସେଠୁ କାମୁଡ଼ିକି ଖଣ୍ଡେ ଖଣ୍ଡେ ଖା। ଟିକେ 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 କାମୁଡ଼ି ଖା। ବଢିଆ ଲାଗୁନି? ଖା, କାମୁଡ଼ି ଟିକେ ଟିକେ ଖା, ବାନ୍ତି କମିଯିବ, ବାନ୍ତି ହବନି ଜମା। ନଉନୁ, ନେ ମାଲୋ, ନେଇଯା। ହଁ। ହଉ, ତୁ ଖା, ସେ ଏଇ କଇଁଆଟାକୁ ଖା।
ପୁଅ ହଇରାଣ।
ବାନ୍ତି କଲା, ପୁଅ ହଇରାଣ କଲା।
ବାନ୍ତି ବାନ୍ତି କହି ବାନ୍ତି ନାହିଁ।
ମୋର ମୁଣ୍ଡ କଣ ହେଇଗଲା। ଏବେ ବନ୍ଦ କର, ଏବେ ବନ୍ଦ କର। ଗ୍ଲାସ୍ ଟିକେ ଟେକା ହବ, ଗ୍ଲାସ୍ ଟେକା ହବ, ବନ୍ଦ କର ନା, ଗ୍ଲାସ୍ ଟେକା ହବ। ପୁଅ ପଟରୁ ପଶିଲା, ପୁଅ ବା ଚାରିଥର ପାଞ୍ଚ ଥର ଓହ୍ଲେଇଛି ବାଟରେ, ଲକ୍ ହେଇନି।
ଦେହ ଆଖି କଣ ହେଇଗଲା ମୋର।
ଓ ନିଜା ଦି ଜଣ।
ଆମର ସୁଟିଂ ହେଇଥିଲେ ବାନ୍ତି ବିରିୟାନୀ ଅଛି, ଗୋଟେ ପ୍ୟାକେଟ୍ ନେଇଯିବ, ଖାଇକି ପଳେଇବ। ଭେଜ ବିରିୟାନୀ ଅଛି।
ପହଞ୍ଚିଗଲେ ଘରେ? ପୁନି ବାନ୍ତି କରିକି ଅଛୁ। ପୁଅ ଓହ୍ଲେଇଲା ଗାଡ଼ିରୁ, କଇଁଆ ଦିଟା ନେଇକି ଆସିଲା ଗଛରୁ। କଇଁଆ ନେଇକି ଆସିଛି, କଷି କଇଁଆ। ଚାଲ।
ଖାଇବାଟା ନେଇ ଗୋଟେ ଡବା ଦେଇଦେବ।
ଖାଇଦେଇକି ଯିବ। ହଁ, ଘର ଝରକା ଖୋଲିଲ ମା, ଘର 3 ଦିନ ହେଲା ବନ୍ଦ ହେଇ, ଘର କେମିତି?
ଏଇଟା ଭେଜ ପୁରା ଫ୍ରାଇଡ୍ ଅଛି।
ଖାଇବ, ଖାଇବ।
ହଁ, ପୁରା ରାଇସ୍, ପୁରା ପ୍ଲେନ୍ ରାଇସ୍।
ପୁରା ଅଛି ପା ପ୍ଲେନ୍ ରାଇସ୍।
ଆଉ ଡାଲି?
ନା, ଡାଲି ନଥିବ ଲୋ ମାଲୋ।
ଡାଲି ଆମର ନାହିଁ ଫ୍ରିଜରେ?
ଡାଲି ଫ୍ରିଜରେ କୋଉଟା, 3 ଦିନ ପରେ, 4 ଦିନ ପରେ।
ମୋ ଚଷମା।
ବାବୁନ, କଣ ହେଲା ଲୋ?
ବାବା, ମୋ ଚଷମା ଆଣିଛ?
ହଁ, ମୁଁ ଆଣିଛି।
ଦହି ଅଛି କଣ ଦେଖ।
ଦହି ଦିଆହେଇଯିବ, ଦେଇଯିବ।
ସେ ଠିଆ ହେଇତା ହେଲା। ମାଛ ଖାଇନାହାନ୍ତି କେତେ ଦିନ ହେଇଗଲାଣି, 3 ଦିନ ହେଇଗଲାଣି। ମାଛ ମରିଯିବେ। ମାଛକୁ ଖାଇବାକୁ ଦେଇଦେବା ଆଗେ, ହେଲା? ହଁ, ଖାଇବାକୁ ଦେଇଦେବା। ଆମେ ଫାଇନାଲି ଆସିକି ଘରେ ପହଞ୍ଚି ଗଲୁ। ହଁ, ଘରେ ଏଇଠି ବସି। କୋଉଠି ବସିବୁ? ବସୁନୁ, ବସ। ହଁ, ବସିବୁ। ଡରୁଛୁ? ହଉ, ବସ। ସେଇଠି ଗୋଡ଼ ଲମ୍ବାଇ ବସି ଦେଖିବୁ, ହେଲା?
ଓ।
ହଁ।
ଚଷମାଟା କୋଉ ଚଷମା ମୁଁ ରଖିଲା ବେଳକୁ ତୋ ବ୍ୟାଗ ତୋର ରଖିଛୁ।
ହଁ, ସେଇ ଥୁଆଇ ଦେଖ, ହଁ, ଦେଖ। ପହଞ୍ଚିଗଲୁ। ଆଉ କଣ, ବାଟରେ ଦେଖିଲି ଶୁଖୁଆ, ମାନେ ଗୋଟେ ଦେଖିଲି କ'ଣ ସେଟା, ପିଚୁକୋଳି, ପିଚୁକୋଳି ପଛକୁ ଆଉ ଗୋଟେ ହେଉଛି ସାରୁଆ, ସାରୁଆ ମାର୍କେଟରେ ଦେଖିଲି, କିନ୍ତୁ କେଉଁ ଜାଗାରେ ଓହ୍ଲେଇକି ଆଣିପାରିଲିନି, କାହିଁକିନା ସେଥିରେ ପ୍ରବଳ ବାନ୍ତି ଲାଗୁଥିଲା। ପୁଅ ବି ବାନ୍ତି ଲାଗୁଥିଲା, ମୋତେ ବି ବାନ୍ତି ଲାଗୁଥିଲା। ତା ସ୍ମେଲ୍ ବେଶୀ ବାନ୍ତି ହେବ। ତ ଗାଡ଼ି ଖାଲି ସେଇ ପାଖ ଦେଇକି ଆଇଲେ ଆମକୁ ବାନ୍ତି ଲାଗିଲା ଏତେ ଜୋରେ। ଆଉ ରହିଲୁନୁ, କହିଲି ନାହିଁ, କେତେବେଳେ ଗୋଟେ ମାନେ ଏମିତି ଯାଇକି ଖାଲିରେ ସେତିକି। ହଁ, ଦବା ବାବା ଖାଇବା ପାଇଁ ଯାଇକି ନେଇକି ଆସିବୁ, ନହେଲେ ଭୁବନେଶ୍ୱର 4 ନମ୍ବର ମାର୍କେଟରେ ମିଳୁଛି। ଆଉ ଆଜି ଯେମିତି କଣ୍ଡିସନରେ ବାନ୍ତି କରିକି ଆସିଲା, ଶୁଖୁଆ କେବେ ଆଣିକି ଆସି ହେବନି। କିନ୍ତୁ ମନ ଦୁଃଖ ହେଲା ଭାରି, ଆଣିପାରିଲେନି। ହଉ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ବହୁତ ସାରା କାମ ଅଛି, ଲଗେଜ ପତ୍ର ଗାଡ଼ିରେ ବୁହା ହେବ। ହଁ, ତାପରେ ଫ୍ରେଶ୍ ହେବା ଟିକେ ଅଛି, ଛୁଆମାନେ ଖାଇବେ। ତ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେଉଛି ଆମ ଘରେ। ଆଉ